ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ସବୁବେଳେ ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ। ଆଜି ଆପଣମାନେ ଜାଣିପାରୁଥିବେ, ଏଠି ନୂଆ ପ୍ଲେସ୍ ଭଳିଆ ଦେଖାଯାଉଛି, ଆପଣମାନଙ୍କୁ ବି ଦେଖାଯାଉଥିବ। ତ କାରଣ ଆମର ସେ ଘରର ଠାକୁର ଘର ଆପଣମାନେ ଦେଖିଛନ୍ତି, ଆଉ ଯେଉଁଠି ବି ପୁଅ ହରିକା ବନ୍ଦା ହୁଅନ୍ତି, ସେଇଟା ଆରଥର ଫାଷ୍ଟ ବର୍ଷ ମୁଁ କରିଥିଲି। ତ ଆଜି ମୁଁ ଆଉ ପୁଅ ସୁନ୍ଦରଗଡ଼ ପଳେଇ ଆସିଛୁ, ମାନେ ଗୋଟେ ଦିନ ପୂର୍ବରୁ ପଳେଇ ଆସିଲୁଣୁ। ତ ସେଥିଲାଗି ମୁଁ ଆପଣମାନଙ୍କୁ ବ୍ଲଗ୍ ବନେଇ ନଥିଲି। କ'ଣ ପାଇଁ ନା ଏତେ ମନ ଭଲ ନଥିଲା, ସେଥିଲାଗି ବ୍ଲଗ୍ ବନେଇନି। ଆଉ ମନ ସେମିତି ପୁରା ଭଲ ଥିଲେ ମୁଁ ନିହାତି ବନେଇଥାନ୍ତି, କିନ୍ତୁ ଘରକୁ ଛାଡ଼ିକି ଆସିବା, କାରଣ ମୁଁ ଘରେ ସବୁବେଳେ ରହିଆସିଛି ବେଳରୁ, ତ ସେଥିଲାଗି ମୋର ଆଉ ମାନେ ମନ ଖୁସି ନଥିଲା, ସେଥିଲାଗି ମୁଁ ଆଉ ବ୍ଲଗ୍ ବନେଇନି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍, ମାନେ ସୁନ୍ଦରଗଡ଼ରେ ଆସିବାର। ତ ସୁନ୍ଦରଗଡ଼ ଆମେ ଆସିଯାଇଛୁ, ତ ଇଏ ରହୁଛନ୍ତି ସେଥିଲାଗି। ତ ସୁନ୍ଦରଗଡ଼ରେ ଏଇଠି ତାଙ୍କର ଘରେ ରଖିନଥିଲେ ପୂଜା କରିବା ପାଇଁ ଠାକୁର, ତ ସେଥିଲାଗି ମୁଁ ପୂଜାର ସାମଗ୍ରୀ ସବୁ ଆଣିକି, ତ ଆଜି ସଂକ୍ରାନ୍ତି ଏପଟରେ ହେଉଛନ୍ତି, ତ ସେଥିଲାଗି ପୂଜା ଆରମ୍ଭ କରୁଛି। ତ ଇଆଡ଼େ ଆଜି ବି ପ୍ରଥମାଷ୍ଟମୀ, ତ ପୁଅ ପାଇଁ ପୂଜା ହେବ, ଯେଉଁଟାକି ମାଆ ମାନେ ପୂଜା କରନ୍ତିନି। ସେଥିଲାଗି ଏଠି ଆଣ୍ଟି ଜଣେ ଅଛନ୍ତି, ତ ସେ ବନ୍ଦେଇବେ, କିନ୍ତୁ ମୁଁ ସବୁ କଳସ ପୂଜା, ଡ୍ରେସ୍ ପୂଜା ସବୁ ମୁଁ କରିଦେବି। ତ ଆଉ ଠାକୁର ବି ବସେଇବି। ସେଥିଲାଗି ମୁରୁଜ ମୁଁ ପକାଉଛି ଏଠି, କାରଣ ଆମର ପ୍ରଥମାଷ୍ଟମୀରେ ମୁରୁଜ ପକାନ୍ତି, ତ ସେଥିଲାଗି ମୁଁ ମୁରୁଜ ପକାଉଛି। ତ ମୁରୁଜ ପକାଇ ସାରିଲା ପରେ, ଆପଣମାନଙ୍କୁ ଠାକୁର ସ୍ଥାପନ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଜାଣିପାରୁଥିବେ, ପୁଅ ସେପଟରେ କାନ୍ଦୁଛି। ତ ପୁଅ ମାନେ ଉଠୁନି, ସେ ସକାଳ ପୁରା ଜଲ୍ଦି ଉଠୁନି, ସେଥିଲାଗି କାନ୍ଦୁଛି। ତ ସବୁ ପ୍ରିପାରେସନ୍ ସରିଲା ପରେ ଆପଣମାନେ ଏଠି ମୁଁ କ'ଣ କ'ଣ ସବୁ କରୁଛି, ତ ଆପଣମାନେ ଦେଖନ୍ତୁ ଆଉ ରୁହନ୍ତୁ। କ'ଣ ପାଇଁ ନା ମୁଁ ସବୁ ଜିନିଷ ଦେଖେଇ ପାରିବିନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ସେଥିଲାଗି ଯେତିକି କିଛି ଅଛି ତ ମୁଁ ଆପଣମାନଙ୍କୁ ଦେଖାଉଛି, ପୁଅର ବନ୍ଦଣା ପର୍ଯ୍ୟନ୍ତ କେମିତି ପୂଜା ହେଉଛି, କ'ଣ ହେଉଛି। ତ ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓ ଭଲ ଲାଗେ, ତ please like, comment and share ନିହାତି କରନ୍ତୁ। ତ ଚାଲନ୍ତୁ ଏବେ ଦେଖିନେବା କ'ଣ କ'ଣ ହେଉଛି। ମୁଁ କଳସ ପୂଜା କରିବି, ସେଥିଲାଗି ଏଠି ଧାନ ଦେଇକି ତ ମୁଁ କଳସ ବସେଇଦେଲି, ତା ଦେହରେ ଗୁଆ ପକାଇ ଦେଇଛି ପାଣିରେ। ତ ଏବେ ଯେହେତୁ ଆମ୍ବ ଡାଳରେ ଛଅଟି ପତ୍ର ଥିଲା, ସରି, ଆଠଟି ପତ୍ର ଥିଲା, ସେଥିଲାଗି ମୁଁ ଗୋଟେ ପତ୍ର ଭାଙ୍ଗିଦେଲି, ତ ସାତଟି ପତ୍ର ଦେଇଛି। ତ ଏବେ ବରକୋଳି ଆଉ ଆମର ଦୁବକୁ ମୁଁ ସେଥିରେ ଦେବି, ଆଉ ଆଗେ କଳସ ପୂଜା କରିବି, ଦେନ୍ ଆମର ଭଗବାନଙ୍କୁ ସ୍ଥାପନ କରିବି। ତ ଦେଖନ୍ତୁ, ମୁଁ କଳସକୁ ଆଗେ ପୂଜା କରୁଛି। ତ ଆପଣମାନେ ବି ଦେଖିପାରୁଥିବେ, ତ ମୁଁ ଗ୍ଲାସ୍ରେ ପାଣି ରଖିଛି, କାରଣ ଏଠି ମୁଁ ଯେଉଁ ପାଣି କଳସ ଯେଉଁଟା କୁହନ୍ତି, ଯେଉଁଟା ପୂଜା କରନ୍ତି, ସେ କଳସ ତ ଏଠି ନାହିଁ। ତ ଏଠି ମୁଁ କିଣିବି ପରେ, କିନ୍ତୁ ସେଥିଲାଗି ମୁଁ କାଚ ଗ୍ଲାସ୍ରେ ପାଣି ନେଇକି ପୂଜା କରୁଛି। ତ ଏବେ ମୁଁ ଚନ୍ଦନ ଘୋରିକି କଳସରେ ସିନ୍ଦୁର ଚନ୍ଦନ ଦେବି। ତ ଏବେ ଚାଲନ୍ତୁ ପୂଜା ପୁରା ଭଲ ଭାବରେ କରିଦେବା।
ତ ଏବେ ମୋର କଳସ ବସା ସରିଗଲା, କାରଣ ମୁଁ ସିନ୍ଦୁର ଦେଇ ସାରିଲିଣି। ଦେନ୍ ଖାଲି ଫୁଲ ଦିଆହେବ। ତ ଫୁଲ ଦିଆ ସାରିଲା ପରେ ମୁଁ ତାପରେ ଆମର ଠାକୁରଙ୍କୁ ସବୁ ପୋଛାପୋଛି କରିକି ବସେଇବି। ତାଙ୍କର କପଡ଼ା ଅଛି, ତ ତାଙ୍କୁ ସମସ୍ତଙ୍କୁ ଠାକୁରଙ୍କୁ ପିନ୍ଧେଇବି। ତ ସେଥିଲାଗି ମୁଁ ଏବେ ଟିକେ ଆପଣମାନଙ୍କୁ ଜଲ୍ଦିରେ ଦେଖାଉଛି, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ଯେଉଁଟାକି ମୋର ଜିବି ବହୁତ କମ୍ ଅଛି, ତ ମୁଁ ଅପଲୋଡ଼ କରିପାରିବିନି। ସେଥିଲାଗି ମୁଁ ଟିକେ ଜଲ୍ଦିରେ କରୁଛି। ତ ଦେଖନ୍ତୁ, ମୁଁ ଏଇଠି ଭଗବାନଙ୍କୁ ଆଣିଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆଉ ଲକ୍ଷ୍ମୀଙ୍କ ଫଟୋ ଅଛି। ଆପଣମାନେ ଦେଖିପାରୁଥିବେ ସାଇରାମ ଆଉ ଆମର ଗଣେଶ ଅଛନ୍ତି। ଆଉ ସିଏ ରଖିଥିଲେ ଗୋଟେ ଶିବଙ୍କର ଫଟୋ, ତ ସେ ଶିବଙ୍କର ଫଟୋ ବି ଅଛି। ତ ଯାହା ଯାହା ଆଣିବାର ଥିଲା, ତ ମୁଁ କିଛି ମାତ୍ରାରେ ନେଇ ଆସିଛି ସବୁ ଜିନିଷ। ତ ଏଇଟା ମୁଁ ଆଣିଛି, ଯେଉଁଟାକି ମୁଁ ଆପଣ ଏଠି କହିଥିଲି ପାଞ୍ଚି ଆଣିବା ପାଇଁ, ତ ସେ ଠାକୁରଙ୍କ କପଡ଼ା ନେଇ ଆସିଛନ୍ତି, ଯେଉଁଟାକି ମୋର ଗୁରୁବାରରେ କାମ ଦେବ। ତ ସେଟାକୁ ଗୁରୁବାରରେ ହିଁ ବସେଇବି ସେ କପଡ଼ା ପକାଇକି। ତ କ'ଣ ପାଇଁ ନା ଏଠି କଥାବାର୍ତ୍ତା ଟିକେ ଅଲଗା ଅଛି। ତ ଏଇଠି ମାନେ ଆମ ସେପଟରେ ଯେମିତି ପାଞ୍ଚି କହୁଛନ୍ତି, ଏଠି ଆଉ ଗୋଟେ ନାଁ କ'ଣ ଅଛି, ତ ସେ ବୁଝିପାରିବେନି। ମାନେ ଆମେ ଯାହା କହିଲା ବେଳକୁ ସେ ବୁଝିପାରୁନାହାନ୍ତି, ତାଙ୍କ ନାଁ ସବୁ ଅଲଗା ଅଛି। ସେଥିଲାଗି ମୁଁ ତାଙ୍କୁ ପାଞ୍ଚି କହିଥିଲି, ସେ ଭାବିଲେ। ତାପରେ ଲାଲ କପଡ଼ା କହିଲି ଯେମିତି, ସେ ଏଇଟାକୁ ହିଁ ନେଇ ଆସିଲେ। ତ କିନ୍ତୁ ଏଠି ଆଉ ଗୋଟେ କ'ଣ କହୁଛନ୍ତି, ସେଇଟା ଇଏ ଜାଣିଛନ୍ତି, ତ ସିଏ ପରେ ଗଲେ ତାଙ୍କର ନେଇକି ଆସିବେ। ତ ଏଇଟାକୁ ହିଁ କଳସରେ ମୁଁ କାଟିକି ପକାଇଦେବି କପଡ଼ାଟାକୁ। ତ ଏବେ ଦେଖନ୍ତୁ ମୋର ସବୁ।
ତ ଏବେ ସବୁ ଠାକୁରଙ୍କୁ ମୁଁ ବସ୍ତ୍ର ପିନ୍ଧଉଛି। ବସ୍ତ୍ର ପିନ୍ଧେଇ ସାରିଲା ପରେ ତ ତାଙ୍କୁ ସିନ୍ଦୁର ହେରିକା ସବୁ ଲଗେଇକି ପୂଜା କରିବି। ତ ଆମର ଯେହେତୁ ଆପଣମାନେ ଦେଖିପାରୁଥିବେ ବେଡ଼୍ ସାଇଡ଼୍ରେ ଅଛି, ତ ସେଥିଲାଗି ମାନେ ଏଇଟା ରୁମ୍ରେ ହିଁ ମୁଁ ଠାକୁର ରଖିଛି, କାରଣ ଆଉ ଏଠି ଗୋଟେ ହିଁ ରୁମ୍ ନିଆହେଇଛି, ତ ସେଥିଲାଗି। ତ ତାପରେ ଆଉ ଗୋଟେ ରୁମ୍ ସିଫ୍ଟ ହେଇଯିବ, ତ ସେଇଟା ଦୁଇଟା ରୁମ୍ ଅଛି, ତ ଠାକୁରଙ୍କୁ ଅଲଗା ଜାଗାରେ ରଖାହେବ। ତ ଚାଲନ୍ତୁ, ଏବେ ମୁଁ ପୂଜା କରିସାରେ ଆପଣମାନଙ୍କୁ ଦେଖାଉଛି ପୁଅର ବନ୍ଦାପନା ସବୁ ଜିନିଷ। ତ ଦେଖନ୍ତୁ, ଏଇଠି ଠାକୁରଙ୍କୁ ମୁଁ ବସେଇବି, ଯେଉଁଟାକି ଗୋଟେ ଥାକ ଅଛି, ତ ସେଇଠି ସବୁ ଠାକୁରଙ୍କୁ ବସଉଛି। ତ ଲାଇଟିଂ ଟିକେ କମ୍ ଅଛି, ସେଥିଲାଗି ମୁଁ ଦେଖାଯାଉନି, କାରଣ ସେଇ ଟାଇମ୍ରେ କରେଣ୍ଟ ଟିକେ ପଳେଇଥିଲା, ତ ସେଥିଲାଗି।
ଦେଖନ୍ତୁ, ଆମର ମହାପ୍ରଭୁ ଫାଷ୍ଟ ବସିଗଲେ, ତାପରେ ଆମର ସାଇରାମଙ୍କୁ ମୁଁ ଦେଉଛି ରଖିଛି। ତ ଆପଣମାନେ ଦେଖିପାରୁଥିବେ ମା ଲକ୍ଷ୍ମୀ। ତ ଏବେ ଆମର ଯେଉଁ ଗଣେଶଜୀ ଅଛନ୍ତି, ଗଣେଶଜୀ ଆଉ ଆମର ଶିବଙ୍କୁ ରଖୁଛି। ତ ମୁଁ ବହୁତ ଅଳ୍ପ ଠାକୁର ହିଁ ରଖିବି, କାରଣ ଏଇଟା ଘର ନୁହଁ, ଭଡ଼ା ଘର। ତ ସେଥିଲାଗି ପୂଜା ପାଠ କରିବା ପାଇଁ ଅସୁବିଧା ବି ହେବ, ସେଥିଲାଗି ମୁଁ କମ୍ ଠାକୁର ହିଁ ରଖୁଛି। ତ ଫାଇନାଲି ଦେଖନ୍ତୁ, ଆମ ଠାକୁର ରହିଗଲେ। ତ ଏବେ ମୁଁ ସିନ୍ଦୁର ଚନ୍ଦନ ଦେଇଦେବି ଆଉ ଆମର ଫୁଲ ବି ଦେଇଦେଲିଣି। ତ ଦେଖନ୍ତୁ, ଆମର ଏବେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ତ ଏବେ ମୋର ପୂଜା ସରିଗଲା, ତଳେ ଖାଲି ଭୋଗ ଲଗେଇବି। ତ ଏଠି ଦେଖନ୍ତୁ, ଆମର ବାପା ପୁଅ କ'ଣ କରୁଛନ୍ତି।
ହେଇଛି ନା, ହେଇଛି ନା। ଆରେ, ସେଟା ଆଗେ ଉପରଟା ପିନ୍ଧା।
ନିତିନର ଡ୍ରେସ୍ ମୁଁ ପୂଜା କରିଦେଇଥିଲି, ତ ସେ ଏବେ ନିତିନ ସେଇଟାକୁ ପିନ୍ଧୁଛି। ତ ପିନ୍ଧା ସାରିଲା ପରେ ତାପରେ ସେ ବନ୍ଦାପନା ହେବ।
ତାହେଲେ ଏଇଟା କା ଡ୍ରେସ୍ ଲୋ? ଏଇଟା କା ଡ୍ରେସ୍? ତମ ଡ୍ରେସ୍ ଏଇଟା ଦେଇଦେବା ଭାଇକି। ଚେନ୍ ଦେଇଦିଅ, ଟୋପି ନାଇଁ ଦିଅ ଟୋପି।
ମୁଣ୍ଡ ସିଧା କର।
ନମ ହେଇଯା, ଠାକୁର ଠାକୁର ନମ ହେଇଯା, ତାପରେ ବନ୍ଦା ହବ। ହାମ୍ବୁଡ଼େଇକି, ହାମ୍ବୁଡ଼େଇକି ନମ ଧର।
ଜଲ୍ଦି ଜଲ୍ଦି ହାମ୍ବୁଡ଼େଇକି। ହଁ, ଖାଇବ ଯେ।
ହଁ, ଖାଇବ। ତମେ ଆଗେ ହାମ୍ବୁଡ଼େଇକି ନମ ହୁଅ।
ହାମ୍ବୁଡ଼େଇ ନମ କର ଜଲ୍ଦି।
କହିଦେ ବାପା, ତମେ ଗାଧେଇକି ଗାଧେଇକି ପିନ୍ଧିଦିଅ।
ଭାଇ ଆଇଲେଣି।
ହଁ।
ଏଇଠି, ଏଇଠି, ଏଇଠି ସରୁ, ପୂଜା ହେଇସାରୁ, ପୂଜା ହେଇସାରୁ, ପୂଜା ହେଇସାରୁ ଯିବେ।
ଆସ।
ଯା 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 ଯା।
ଇଏ କରିସାର, ତାପରେ ହେଲା।
ତାପରେ ଏଇ ରଖିଦିଅ, ଏଇ ରଖିଦିଅ।
କରିସାର।
ଏଇ ରଖିଦିଅ, ଯା ସେଠି ଯା ବସ।
ଚାଲ, ସେଠି ବସିବ, ଚନ୍ଦନ ଲଗେଇବ, ସିନ୍ଦୁର ଲଗେଇବ। ଚାଲ।
ଯା ବସ, ଭାଇ ପାଖରେ ବସ।
ବସ। ନାଇଁ ବାବୁ, ତୁ ଏଠି ବସ, କାନ୍ଦୁଛି ଛୋଟ ଛୁଆ, ତୁ ଏଇଠି ବସ।
ଏପଟେ ବସ, ବସ, ଏମିତି ବସ। ଇଆଡୁ ବନାଅ।
ଇଆଡୁ ବନେଇବା।
ପୂର୍ବ ଆଡୁ ବନାନ୍ତି, ପୂର୍ବ ଆଡୁ ବନାନ୍ତି।
ଏଇଠି ବସ।
ଚକାସନ ପକାଅ, ଚକାସନ। ହଁ, ଘୁଞ୍ଚଲ ସିଆଡୁ ଘୁଞ୍ଚ।
ଇଆଡକୁ କହୁଛି, ଇଆଡକୁ ମୁହଁ କରୁନୁ।
ଏପଟୁ ମୁହଁ କର, ଏପଟୁ।
ଇଆଡକୁ ମୁହଁ କର।
ମତେ ଦେଖ।
ହଁ, ଇଆଡୁ ଏମିତି ବସ, ଏମିତି, ହଁ।
ହଁ, ସେମିତି ଏମିତି ବସ।
ଇଆଡକୁ ମୁହଁ କର। କଲୁ।
ଏପଟୁ, ହଁ, ବାସ୍ ବାସ୍।
ହଁ, ସେମିତିଆ ବସ।
ବାସ୍।
ହଁ, ଦି ଜଣ ଏଇଠି ହେଇଯିବେ ଆଉ।
ଆଜ୍ଞା ଆଜ୍ଞା।
ରହ, ଚନ୍ଦନ ଫନ୍ଦନ ଲଗେଇଦେ।
ହ୍ୟାଲୋ ହ୍ୟାଲୋ, ହଁ କହ। କହିଲି ତୋ ମୋବାଇଲଟା ଭିଡ଼ିଓ କଲ୍ ହବନି କି?
ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ।
ନା, ଟିକେ ସେଇଠି ବସ, ସେ ବେଶୀ ଘୁଞ୍ଚି।
ଥାଉ ଥାଉ ଥାଉ।
ହଉ ଥାଉ।
ନିଅ, ଏଥର ନିଅ ବୋଉ, ଅରୁଆ ଚାଉଳ ଇଏ ପକେଇବ ହେଲା, ତାଙ୍କ ଉପରେ ଫୁଲ। ଏଇ ଧର, କାନରେ ଗେଞ୍ଜନ୍ତି, କାନରେ ଗେଞ୍ଜ।
ଥଣ୍ଡା ଲାଗୁଛି ତ କଣ?
ସେ ଭାଇ ଦେଖା ଦେଖିବା।
ହୁଁ।
ଯୋଉ ଅରୁଆ ଚାଉଳ ଆଉ ଇଏ। ପୁଅର।
ହଁ।
ମୋର ଛୋଟ, ମୋର ଛୋଟ ଅଛି।
ଏଇଟା ନା, ଏଇଟା କ୍ଷୀର ତ।
ହଁ। ସେ ଅନଉଛି। ଦି ଭାଇ ଏଥର ଅନାଅ, ଦି ଭାଇ ଏଥର ଅନାଅ। ତାଙ୍କୁ ଟିକେ ଟିକେ ପିଠା ଖୋଇଦିଅ। ଟିକେ ଖାଆନ୍ତି, ଟିକେ ଖାଆନ୍ତି, ଟିକେ ଖାଆନ୍ତି, ଖାଲି ଟିକେ, ଖାଲି। ଇଏ ତା ଦେଖା ଦେଖି। ଧନ, ଟିକେ ଖାଲି ଚାଖନ୍ତି।
ବସ ଯା, ନ ଚାଖିଲେ ନାଇଁ, ଯା।
ଓ ଚାଲ ଚାଲ, ପଦାରେ ଦି ଭାଇ ଠିଆ ହେଲା, ପଦାରେ ଦି ଭାଇ ଠିଆ ହୁଅ। ହଁ, କଦଳୀ ଦେବି, ଦେବି, କଦଳୀ ଦେବି, କଦଳୀ ଦେବି।
ତା ନମ କରିଦିଅ ସମସ୍ତେ।
ଆଗେ ନମ ହୁଅ। ଏଇଖିଣା ତାଙ୍କ ଦି ଜଣଙ୍କ ମୁଡ୍ ପୁରା ଅଲଗା ପ୍ରକାର।
ସେ ଠାକୁର ନମ କର ନା, ସମସ୍ତଙ୍କୁ ନମ କରିବୁ। ଠାକୁର ନମ କରିକି ସମସ୍ତଙ୍କୁ ନମ କରିବୁ, ହେଲା?
ଧନ, ଏଇଠି ନମ। ଶୁଣ ଶୁଣ ଶୁଣ, ଏଇଠି ଠାକୁରଙ୍କୁ ନମ
କରିକି ସେଇଠି ଠାକୁର ନମ।
ହଁ, ନିଅ, ଏଇଟା ନିଅ, ନଡ଼ିଆ ନିଅ।
ମମି ବାଡ଼େଇବ।
ନଡ଼ିଆ ବା। ହଁ, ଚାଲ ଚାଲ, ଠାକୁର ନମ ହୁଅ, ଚାଲ ଏଥର ଠାକୁର ନମ, ଚାଲ।
ବାନାନା କାଇଁ?
ଚାଲ।
ଯା, ସବୁ ନମ କରିଦେ। କାଇଁ କଦଳୀ?
ଅଛୁ, ଚାଲ, ଖାଇବ ବା, ଚାଲ।
ହଁ, କାନ୍ଦ। ବଡ଼ି ବଡ଼ି ବଡ଼ି। ବାଦାମ ନବ? ହୁଁ, ରାଗ ନାଗୁଛି।
ଲଙ୍କା ଦେଖିକି ଦେବ।
ମାନେ ଏଇଟା ଟିକେ ରାଗ ଲାଗୁଛି ନା।
ହୁଁ।
ଖାଉନି।